Welcome, my dears. Today we are going to discuss about reporting and reported speech. But before going to discuss it at first, we will suggest you to subscribe this channel for visiting newly teaching learning videos. Reporting and reported speech ର ସମସ୍ତ ନିୟମ ଗୁଡ଼ିକୁ ଜାଣିବା ପାଇଁ ତିନି ଗୋଟି ପାର୍ଟ କରାଯାଇଛି ଏବଂ ଆଶା କରୁ ପ୍ରତି ପାର୍ଟରେ ଏହି ଲର୍ଣ୍ଣିଂ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଜିଟ୍ କରି ନିଜ ନିଜର କନସେପ୍ଟ କ୍ଲିଅର କରିନେବେ। Let's discuss vividly. He said, "I go to school." ଏହି ବାକ୍ୟରେ ହି ରିପୋର୍ଟିଂ ସବଜେକ୍ଟ, ସେଡ୍କୁ ରିପୋର୍ଟିଂ ଭର୍ବ କୁହାଯାଏ। ସେଡ୍ ତଳେ ଏକ କମା ବ୍ୟବହାର କରାଯାଇଛି, ତାହାକୁ ରିପୋର୍ଟିଂ ଭର୍ବର କମା କୁହାଯାଏ। "I go to school", ଏହାକୁ ରିପୋର୍ଟିଂ ସ୍ପିଚ୍ ବା ଡାଇରେକ୍ଟ ସ୍ପିଚ୍ କୁହାଯାଏ। ରିପୋର୍ଟିଂ ସ୍ପିଚ୍କୁ ଇନଭର୍ଟେଡ଼ କମାସ୍ ମଧ୍ୟରେ ରଖାଯାଏ। ତେବେ ମନରେ ଆଗ୍ରହ ସୃଷ୍ଟି ହେଉଥିବ, what is reporting speech ବା direct speech? The exact words of the speaker are known as direct or reporting speech. ଓଡ଼ିଆରେ ଭଲ ଭାବେ ବୁଝିବାକୁ ଚେଷ୍ଟା କରିବା। ଜଣେ ବ୍ୟକ୍ତି ଯାହା କହେ, ସେହି କଥାକୁ କିଛି ପରିବର୍ତ୍ତନ ନ କରି ଠିକ୍ ସେଇ ରୂପରେ ଉପସ୍ଥାପନ କଲେ ତାହାକୁ ରିପୋର୍ଟିଂ ସ୍ପିଚ୍ କୁହାଯାଏ। "I go to school", ଏହାକୁ ଡାଇରେକ୍ଟ ସ୍ପିଚ୍ କୁହାଯାଇପାରିବ। ଏହାକୁ ଆମ୍ଭେ ରିପୋର୍ଟେଡ଼ ସ୍ପିଚ୍ କରିବା। ତେବେ ରିପୋର୍ଟେଡ଼ ସ୍ପିଚ୍ କ'ଣ? The exact words of the speaker by telling your own words are known as reported by indirect speech. ଜଣେ ବ୍ୟକ୍ତି ଯାହା କହିଲା, ସେହି ଶବ୍ଦଗୁଡ଼ିକୁ କିଛି ପରିବର୍ତ୍ତନ କରି ନିଜ ଭାଷାରେ ପ୍ରକାଶ କରିବାକୁ ରିପୋର୍ଟେଡ଼ ସ୍ପିଚ୍ କୁହାଯାଏ। ତେବେ ରିପୋର୍ଟେଡ଼ ସ୍ପିଚ୍ କଲାବେଳେ କ'ଣ କ'ଣ ପରିବର୍ତ୍ତନ ହୋଇପାରେ? Pronouns, possessives, adverbs of time and place ପରିବର୍ତ୍ତନ କରାଯାଏ। ରିପୋର୍ଟେଡ଼ ସ୍ପିଚ୍ କଲାବେଳେ ଇନଭର୍ଟେଡ଼ କମାସ୍ ଓମିଟ୍ କରାଯାଏ। କମାକୁ ମଧ୍ୟ ରିପୋର୍ଟିଂ ଭର୍ବ ପାଖରୁ ଓମିଟ୍ କରାଯାଏ। ରିପୋର୍ଟେଡ଼ ସ୍ପିଚ୍ ପୂର୍ବରୁ କଞ୍ଜକ୍ସନ୍ that ବ୍ୟବହାର କରାଯାଏ ଏବଂ ବାକ୍ୟ ଶେଷରେ ଫୁଲ୍ ଷ୍ଟପ୍ ଦିଆଯାଏ। ତେଣୁ ଏହି ସମସ୍ତ ନିୟମକୁ ଫଲୋ ଅପ୍ କରି "He said, I go to school", ଏହି ରିପୋର୍ଟିଂ ସ୍ପିଚ୍କୁ ରିପୋର୍ଟେଡ଼ ସ୍ପିଚ୍ କରିବା। ପ୍ରଥମେ ରିପୋର୍ଟିଂ ଭର୍ବର କମା ଏବଂ ଇନଭର୍ଟେଡ଼ କମାସକୁ ଓମିଟ୍ କରି that ବ୍ୟବହାର କରିବା। He said that. Reporting verb said ଏଠାରେ ପାଷ୍ଟ ଟେନ୍ସ ହୋଇଛି। ରିପୋର୍ଟିଂ ଭର୍ବ ପାଷ୍ଟ ଟେନ୍ସ ହୋଇଥିବାରୁ ରିପୋର୍ଟିଂ ସ୍ପିଚ୍ର ଟେନ୍ସ ରିପୋର୍ଟେଡ଼ ସ୍ପିଚ୍ରେ ପରିବର୍ତ୍ତନ ହେବ, ଅର୍ଥାତ ଏହା ପାଷ୍ଟ ଟେନ୍ସକୁ ପରିବର୍ତ୍ତନ ହେବ। ତାହେଲେ ରିପୋର୍ଟେଡ଼ ସ୍ପିଚ୍ଟି କ'ଣ ହେବ? He said that he went to school. ଏଠାରେ "I go to school" simple present ଅଛି। ରିପୋର୍ଟିଂ ଭର୍ବ ପାଷ୍ଟ ଟେନ୍ସ ଥିବାରୁ ଏହି ସିମ୍ପଲ୍ ପ୍ରେଜେଣ୍ଟକୁ ସିମ୍ପଲ୍ ପାଷ୍ଟ ଫର୍ମକୁ ପରିବର୍ତ୍ତନ। ଏହି ଅନୁଯାୟୀ "He said that he went to school." ତାହେଲେ ଏ ବାକ୍ୟରୁ ଆମ୍ଭେ କ'ଣ ଜାଣିଲେ? If the reporting verb is in the past tense and the tense of the verb in the reporting speech is in the simple present form, then it will change into simple past. ସେହି ଅନୁଯାୟୀ ବାକ୍ୟଟି ହୋଇଛି, "He said that he went to school." Could you understand? Let's discuss another rule, corresponding past tense. Corresponding past ଟେନ୍ସର concept clear ହେବା ପାଇଁ ଆମ୍ଭେ ପ୍ରଥମେ ଚାରି ଗୋଟି ଉଦାହରଣ ନେବା। Mahendra said, "I write a letter." Mahendra said, "I am writing a letter." Mahendra said, "I have written a letter." Mahendra said, "I have been writing a letter." ଆମ୍ଭେ ଚାରି ଗୋଟି ଉଦାହରଣ ନେଇଛନ୍ତି ଯେ ପୂର୍ବରୁ ରିପୋର୍ଟିଂ ସ୍ପିଚ୍ରୁ ରିପୋର୍ଟେଡ଼ ସ୍ପିଚ୍ କଲାବେଳେ କେଉଁ ଗୁଡ଼ିକ ପରିବର୍ତ୍ତନ କରାଯାଏ। Pronouns, adverbs of time and place and possessives, ଏଇଗୁଡ଼ିକୁ reporting ସ୍ପିଚ୍ରୁ ରିପୋର୍ଟେଡ଼ ସ୍ପିଚ୍ କଲାବେଳେ ପରିବର୍ତ୍ତନ କରାଯାଏ। ଏହି ଚାରୋଟି ବାକ୍ୟରେ ଆମ୍ଭେ କ'ଣ ଦେଖୁଛନ୍ତି? ରିପୋର୍ଟିଂ ଭର୍ବଟି ପାଷ୍ଟ ଟେନ୍ସ ଅଛି ଏବଂ ପ୍ରଥମ ବାକ୍ୟରେ ରିପୋର୍ଟିଂ ସ୍ପିଚ୍ଟି ସିମ୍ପଲ୍ ପ୍ରେଜେଣ୍ଟ ଅଛି। ଦ୍ୱିତୀୟ ବାକ୍ୟରେ ରିପୋର୍ଟିଂ ସ୍ପିଚ୍ଟି ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଅଛି। ତୃତୀୟ ବାକ୍ୟରେ ରିପୋର୍ଟିଂ ସ୍ପିଚ୍ଟି ପ୍ରେଜେଣ୍ଟ ପରଫେକ୍ଟରେ ଅଛି। ଚତୁର୍ଥ ବାକ୍ୟରେ ରିପୋର୍ଟିଂ ସ୍ପିଚ୍ଟି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଫର୍ମରେ ଅଛି। First example, Mahendra said, "I write a letter." ଏହାକୁ ଆମ୍ଭେ ରିପୋର୍ଟେଡ଼ ସ୍ପିଚ୍ କରିବା। ରିପୋର୍ଟିଂ ଭର୍ବଟି ପାଷ୍ଟ ଟେନ୍ସ ଅଛି। ରିପୋର୍ଟିଂ ଭର୍ବ ପାଷ୍ଟ ଟେନ୍ସ ଥିବାରୁ ରିପୋର୍ଟିଂ ସ୍ପିଚ୍ର ଟେନ୍ସ ପରିବର୍ତ୍ତନ ହେବ। "I write a letter", ଏହା ସିମ୍ପଲ୍ ପ୍ରେଜେଣ୍ଟ ଅଛି। ଏହାକୁ ରିପୋର୍ଟେଡ଼ ସ୍ପିଚ୍ କଲେ ସିମ୍ପଲ୍ ପାଷ୍ଟ ହେବ। ରିପୋର୍ଟିଂ ସ୍ପିଚ୍ରେ I ଅଛି, ଏହାକୁ ରିପୋର୍ଟେଡ଼ ସ୍ପିଚ୍ରେ ହିକୁ ପରିବର୍ତ୍ତନ କରିବା। ତାହେଲେ ପୂର୍ଣ୍ଣ ବାକ୍ୟଟି ଆମ୍ଭେ ରିପୋର୍ଟେଡ଼ ସ୍ପିଚ୍କୁ ପରିବର୍ତ୍ତନ କରିବା। ଏଠାରେ ରିପୋର୍ଟିଂ ଭର୍ବର କମା ଏବଂ ଇନଭର୍ଟେଡ଼ କମା ସବୁ ଉଠାଇ ଦେଇ that ବ୍ୟବହାର କରିବା। ତାହେଲେ ବାକ୍ୟଟି କ'ଣ ହେବ? Mahendra said that he wrote a letter. I ହିକୁ ପରିବର୍ତ୍ତନ ହେଲା, ରାଇଟ୍ ରୋଟ୍କୁ ପରିବର୍ତ୍ତନ ହେଲା। କିପରି ହେଲା? I write a letter, ଏହା ସିମ୍ପଲ୍ ପ୍ରେଜେଣ୍ଟରେ ଅଛି। ରିପୋର୍ଟିଂ ଭର୍ବ ପାଷ୍ଟ ଟେନ୍ସ ଥିବାରୁ ଏହାକୁ ସିମ୍ପଲ୍ ପାଷ୍ଟକୁ ପରିବର୍ତ୍ତନ କରିଦିଆଗଲା। ତାହେଲେ ଏହାର ପ୍ରକୃତ ଆନ୍ସର୍ଟି ହେଲା, Mahendra said that he wrote a letter. Second ଏକ୍ଜାମ୍ପଲ୍ଟିକୁ ଆମ୍ଭେ ବର୍ତ୍ତମାନ ଡିସ୍କସନ୍ କରିବା। Mahendra said, "I am writing a letter." ଏହାକୁ ଆମ୍ଭେ ରିପୋର୍ଟେଡ଼ ସ୍ପିଚ୍ କରିବା। ରିପୋର୍ଟିଂ ଭର୍ବ ପାଷ୍ଟ ଟେନ୍ସ ଅଛି। I am writing a letter present progressive ଅଛି। ରିପୋର୍ଟିଂ ଭର୍ବ ପାଷ୍ଟ ଟେନ୍ସ ଥିବାରୁ reporting speech "I am writing a letter", ଏହାକୁ ଆମ୍ଭେ ପାଷ୍ଟ ଟେନ୍ସ କରିବା। I am writing a letter present progressive ଅଛି, ତାହାକୁ ଆମ୍ଭେ ପାଷ୍ଟ ପ୍ରୋଗ୍ରେସିଭ୍ ଫର୍ମକୁ ପରିବର୍ତ୍ତନ କରିବା। ରିପୋର୍ଟିଂ ସ୍ପିଚ୍ରେ I ଅଛି, ଏହାକୁ ରିପୋର୍ଟେଡ଼ ସ୍ପିଚ୍ରେ ହିକୁ ପରିବର୍ତ୍ତନ କରିଦେବା। ତାହେଲେ ବାକ୍ୟଟି ହେବ, Mahendra said that he was writing a letter. Mahendra said that he was writing a letter. Third ଏକ୍ଜାମ୍ପଲ୍ଟି ଅଛି, Mahendra said, "I have written a letter." Reporting verb said past tense ଅଛି। I have written a letter present perfect ଅଛି। ରିପୋର୍ଟିଂ ଭର୍ବ ପାଷ୍ଟ ଟେନ୍ସ ଥିବାରୁ "I have written a letter" ଏଇ ପ୍ରେଜେଣ୍ଟ ପରଫେକ୍ଟ ଫର୍ମକୁ ପାଷ୍ଟ ପରଫେକ୍ଟ ଫର୍ମକୁ ଚେଞ୍ଜ କରିବା। ପାଷ୍ଟ ପରଫେକ୍ଟ ଫର୍ମକୁ ଚେଞ୍ଜ କରାଯିବ। ତାହେଲେ ବାକ୍ୟଟି ହେବ, Mahendra said, "I have written a letter." ଏହାକୁ ରିପୋର୍ଟେଡ଼ ସ୍ପିଚ୍ କରାଯିବ। ତାହେଲେ ବାକ୍ୟଟି ହେବ, Mahendra said that he had written a letter. Could you understand, my dears? ଆମ୍ଭେ ତିନୋଟି ଉଦାହରଣ ଡିସ୍କସନ୍ କରି ଆସିଲେଣି। ଆମ୍ଭେମାନେ କ'ଣ ଜାଣୁଛନ୍ତି? ରିପୋର୍ଟିଂ ଭର୍ବର କମା ଏବଂ ଇନଭର୍ଟେଡ଼ କମାସ ଉଠାଇ ଦେଇ ଆମ୍ଭେ that ବ୍ୟବହାର କରୁଛନ୍ତି ଏବଂ ପ୍ରୋନାଉନ୍ ଆଇକୁ ଚେଞ୍ଜ କରି ହି ରିପୋର୍ଟେଡ଼ ସ୍ପିଚ୍ରେ ବ୍ୟବହାର କରୁଛନ୍ତି। ତାହେଲେ ଆମ୍ଭେ ଜାଣୁଛନ୍ତି, ରିପୋର୍ଟେଡ଼ ସ୍ପିଚ୍ କଲାବେଳେ pronouns, possessives, adverbs of time and place ପ୍ରତି ଧ୍ୟାନ ଦେବା ଆବଶ୍ୟକ। ବର୍ତ୍ତମାନ ଲାଷ୍ଟ ଏକ୍ଜାମ୍ପଲ୍ଟି ଆମ୍ଭେ ଡିସ୍କସନ୍ କରିବା। Mahendra said, "I have been writing a letter." Reporting verb said ଏଠାରେ ଅଛି। I have been writing a letter, ଏହା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭକୁ ସୂଚାଉଛି। ରିପୋର୍ଟିଂ ଭର୍ବ ପାଷ୍ଟ ଟେନ୍ସ ଥିବାରୁ I have been writing a letter, ଏହାକୁ ଆମ୍ଭେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭକୁ ପରିବର୍ତ୍ତନ କରିବା। ତାହେଲେ ବାକ୍ୟଟି ହେବ, Mahendra said that he had been writing a letter. Mahendra said that he had been writing a letter. ତାହେଲେ ଏଇ ଚାରି ଗୋଟି ଉଦାହରଣରୁ ଆମ୍ଭେ ଜାଣିଲେ, ରିପୋର୍ଟିଂ ଭର୍ବ ପାଷ୍ଟ ଟେନ୍ସ ଥିବାରୁ ରିପୋର୍ଟିଂ ସ୍ପିଚ୍ ପ୍ରେଜେଣ୍ଟ ଟେନ୍ସ ଥିଲେ ତାହା ପାଷ୍ଟ ଟେନ୍ସ ହେଉଛି। ଅର୍ଥାତ୍ ରିପୋର୍ଟିଂ ସ୍ପିଚ୍ ସିମ୍ପଲ୍ ପ୍ରେଜେଣ୍ଟ ଥିଲେ ରିପୋର୍ଟେଡ଼ ସ୍ପିଚ୍ରେ ଏହା ସିମ୍ପଲ୍ ପାଷ୍ଟ ହେଉଛି। ରିପୋର୍ଟିଂ ସ୍ପିଚ୍ଟି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଥିଲେ ରିପୋର୍ଟେଡ଼ ସ୍ପିଚ୍ରେ ଏହା ପାଷ୍ଟ ପ୍ରୋଗ୍ରେସିଭ୍ ହେଉଛି। ରିପୋର୍ଟିଂ ସ୍ପିଚ୍ଟି ପ୍ରେଜେଣ୍ଟ ପରଫେକ୍ଟ ଥିଲେ ରିପୋର୍ଟେଡ଼ ସ୍ପିଚ୍ରେ ପାଷ୍ଟ ପରଫେକ୍ଟ ହେଉଛି। ରିପୋର୍ଟିଂ ସ୍ପିଚ୍ଟି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଥିଲେ ରିପୋର୍ଟେଡ଼ ସ୍ପିଚ୍ରେ ଏହା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ହେଉଛି। ରିପୋର୍ଟିଂ ସ୍ପିଚ୍ର ଏହି ପ୍ରକାର ଟେନ୍ସର ପରିବର୍ତ୍ତନ ପ୍ରକ୍ରିୟାକୁ କରେସ୍ପଣ୍ଡିଂ ପାଷ୍ଟ ଟେନ୍ସ କୁହାଯାଏ। ତାହେଲେ ରୁଲ୍ ୱାନ୍ରେ ରିପୋର୍ଟିଂ ସ୍ପିଚ୍କୁ ରିପୋର୍ଟେଡ଼ ସ୍ପିଚ୍ରେ ଟେନ୍ସ ଅନୁଯାୟୀ କିପରି ପରିବର୍ତ୍ତନ କରାଯାଏ, ତାହା ଆମ୍ଭେ ଜାଣିଲେ। ନେକ୍ସଟ ରୁଲ୍ ଟୁ ଉପରେ ଡିସ୍କସନ୍ କରିବା। Mahendra said, "I wrote a letter." ଏହି ବାକ୍ୟରେ ରିପୋର୍ଟିଂ ଭର୍ବ ପାଷ୍ଟ ଟେନ୍ସ ଅଛି ଏବଂ ରିପୋର୍ଟିଂ ସ୍ପିଚ୍ଟି ସିମ୍ପଲ୍ ପାଷ୍ଟ ଟେନ୍ସ ମଧ୍ୟ ଅଛି। ଯଦି ରିପୋର୍ଟିଂ ଭର୍ବ ପାଷ୍ଟ ଟେନ୍ସ ଏବଂ ରିପୋର୍ଟିଂ ସ୍ପିଚ୍ଟି ସିମ୍ପଲ୍ ପାଷ୍ଟ ଥାଏ, ତେବେ ଏହାକୁ ରିପୋର୍ଟେଡ଼ ସ୍ପିଚ୍ କଲେ ପାଷ୍ଟ ପରଫେକ୍ଟକୁ ପରିବର୍ତ୍ତନ ହୋଇଯିବ। If the reporting verb is in the past tense, the simple past in the reporting speech may become the past perfect form in the reported speech. ତାହେଲେ ଆଟ୍ ଫାଷ୍ଟ ଆମ୍ଭେ ଏହି ନିୟମଟି ଉପରେ ଆମ୍ଭେ ସମ୍ପୂର୍ଣ୍ଣ କ୍ଲିଅର ହେଲେ। ଏହି ନିୟମ ଅନୁସାରେ ଏହାର ଉତ୍ତର ହେବ, Mahendra said that he had written a letter. Next rule discussion କରିବା।
Mahendra said, "I was writing a letter." ଏହି ବାକ୍ୟରେ ରିପୋର୍ଟିଂ ଭର୍ବ ପାଷ୍ଟ ଟେନ୍ସ ଅଛି ଏବଂ ରିପୋର୍ଟିଂ ସ୍ପିଚ୍ଟି ପାଷ୍ଟ ପ୍ରୋଗ୍ରେସିଭ୍ ଫର୍ମକୁ ସୂଚାଉଛି। ଏହି ବାକ୍ୟକୁ ରିପୋର୍ଟେଡ଼ ସ୍ପିଚ୍ କରିବା। If the reporting verb is in the past tense, the past progressive in the reporting speech changes into past perfect progressive in the reported speech. ଯଦି ବାକ୍ୟରେ ରିପୋର୍ଟିଂ ଭର୍ବ ପାଷ୍ଟ ଟେନ୍ସ ଥାଏ ଏବଂ ରିପୋର୍ଟିଂ ସ୍ପିଚ୍ଟି ପାଷ୍ଟ ପ୍ରୋଗ୍ରେସିଭ୍ ଫର୍ମରେ ଥାଏ, ତେବେ ଏହାକୁ ରିପୋର୍ଟେଡ଼ ସ୍ପିଚ୍ କଲେ ଏହା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଫର୍ମକୁ ପରିବର୍ତ୍ତନ ହେବ। ତାହେଲେ ଏହି ନିୟମ ଅନୁଯାୟୀ ଉତ୍ତରଟି ହେବ, Mahendra said that he had been writing a letter. He had been writing a letter, ଏହା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଫର୍ମକୁ ପରିବର୍ତ୍ତନ କରାଯାଇଛି। Reporting verb said past tense ଅଛି। ଆମ୍ଭେ ଆଶା କରିବୁ, ଏହି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜ ନିଜର କନସେପ୍ଟ କ୍ଲିଅର କରନ୍ତୁ ଏବଂ ଏକ୍ଜାମିନେସନରେ ସଫଳତା ପ୍ରାପ୍ତ କରନ୍ତୁ। ନେକ୍ସଟ ରୁଲ୍ ଟିକେ ଡିସ୍କସନ୍ କରିବା। Sanghamitra said the cat was running and the dog was chasing it. ଏହି ବାକ୍ୟରେ ରିପୋର୍ଟିଂ ଭର୍ବ ପାଷ୍ଟ ଟେନ୍ସରେ ଅଛି। ରିପୋର୍ଟିଂ ସ୍ପିଚ୍ର ଭର୍ବ ମଧ୍ୟ ପାଷ୍ଟ ପ୍ରୋଗ୍ରେସିଭ୍ ଫର୍ମରେ ଅଛି। ତେବେ ନିୟମ ଅନୁଯାୟୀ ରିପୋର୍ଟେଡ଼ ସ୍ପିଚ୍ର ସଠିକ୍ ଉତ୍ତରଟି ହେବ, The cat was running and the dog was chasing it. ଏହା ପାଷ୍ଟ ପ୍ରୋଗ୍ରେସିଭ୍ ଫର୍ମକୁ ସୂଚାଉଛି। ଏହାକୁ ଆମ୍ଭେ ରିପୋର୍ଟେଡ଼ ସ୍ପିଚ୍କୁ ପରିବର୍ତ୍ତନ କରିବା। If the reporting speech has two actions which are both past progressive forms, its tense will not change in the reported speech. ଅର୍ଥାତ ଅତୀତରେ ଦୁଇଟି ଘଟଣା ଏକ ସମୟରେ ଯଦି ଘଟିଥାଏ, ଏହି ଘଟଣା ସିମ୍ପଲ୍ ପାଷ୍ଟ କିମ୍ବା ପାଷ୍ଟ ପ୍ରୋଗ୍ରେସିଭ୍ ଫର୍ମରେ ଥିଲେ ମଧ୍ୟ ରିପୋର୍ଟେଡ଼ ସ୍ପିଚ୍ରେ ଏହାର ଟେନ୍ସର ପରିବର୍ତ୍ତନ ହେବ ନାହିଁ। ବାକ୍ୟ ଦୁଇଟି ଯଦି ସିମ୍ପଲ୍ ପାଷ୍ଟରେ ଥିଲେ, ତାହା ସିମ୍ପଲ୍ ପାଷ୍ଟ ଫର୍ମରେ ରହିବ ବା ପାଷ୍ଟ ପ୍ରୋଗ୍ରେସିଭରେ ଥିଲେ ମଧ୍ୟ ତାହା ସେହି ଫର୍ମରେ ଅପରିବର୍ତ୍ତିତ ରହିବ। କେବଳ pronouns, possessives, adverbs of time and place ଆବଶ୍ୟକ ସ୍ଥଳେ ପରିବର୍ତ୍ତନ ହେବ। ଦୁଇଟି ଆକ୍ସନ୍ ସମାନ ସମୟରେ ଘଟୁଥିବାରୁ ଟେନ୍ସର ପରିବର୍ତ୍ତନ ଏଠାରେ ହେବ ନାହିଁ। ତେଣୁ ଏହାର ସଠିକ୍ ଆନ୍ସର୍ଟି ହେବ, Sanghamitra said that the cat was running and the dog was chasing it. My dears, some of rules of reported speech ଏହି ଟିଚିଂ ଲର୍ଣ୍ଣିଂ ଭିଡ଼ିଓରେ ଜାଣିଲେ। ଏହାର ଅନ୍ୟ ନିୟମ ଗୁଡ଼ିକ ପାର୍ଟ 2 ଭିଡ଼ିଓରେ ଆଲୋଚନା କରିବାକୁ ଯାଉଛନ୍ତି। ଏଣୁ ପାର୍ଟ 2 ଭିଡ଼ିଓକୁ ଫଲୋ ଅପ୍ କରନ୍ତୁ। If you like this teaching learning video, don't forget to share, like and subscribe to my channel.